ସମସ୍ତ ପ୍ରକାର ଘର ଡେକୋରମ୍ କରିବା ପାଇଁ, ଯଥା ରଙ୍ଗ କରିବା, ପୁଟି ମାରିବା କି ଗ୍ରିଲ୍ କଲର୍ କରିବା ପାଇଁ ମା ବାସୁଳେଇ ଗ୍ରୁପ୍ ସହ ଯୋଗାଯୋଗ କରନ୍ତୁ। ପ୍ରୋପ୍ରାଇଟର ହେଲେ ଲକ୍ଷ୍ମୀଧର ବେହେରା ପିଣ୍ଟୁ। ତାଙ୍କର ସ୍ଥାନ ହେଲା ଇଚ୍ଛାନଗର ପାଟଣା, ଛତିଆ, ଯାଜପୁର। Mobile number 9658140785।
Boys.
Sir.
Department ଦାୟିତ୍ୱ ଦେଇଛି, ଆଉ ଏଇ ଜାଗାରେ ହିଁ ପୁରାତନ ତଥ୍ୟ ସବୁ ଲୁଚି ରହିଛି। ତନ୍ନ ତନ୍ନ କରି ଖୋଜିବା, ଆଉ ମୁଁ ଭାବୁଛି ଆମେ ନିଶ୍ଚୟ କିଛି ପୁରାତନ ତଥ୍ୟ ପାଇବା।
Yes sir.
Doctor Alex, ସେଟା କ'ଣ ପୁରାତନ ଜାଗା?
ପିମ୍ପୁଡ଼ି ବସିଗଲା।
ଓ ନନସେନ୍ସ!
Sorry sir.
Investigation ଏଭଳିଆ ବରଦାସ୍ତ କରାଯିବ ନାହିଁ। Doctor Rustam.
Yes sir.
Doctor Alex.
Sir.
Search ଆରମ୍ଭ କରିବା।
ଚାଲନ୍ତୁ।
ନିଶ୍ଚୟ କିଛି ପୁରାତନ ତଥ୍ୟ ମିଳିବ।
ଠିକ ଅଛି।
Be quick.
Sir, ମିଳିଗଲା ସାର୍, ଗୋଟେ ଏକ୍ସପେନ୍ସିଭ ଜିନିଷଟା ମିଳିଗଲା ସାର୍। ସାର୍, ମୋତେ ଗୋଟେ ବହୁ ପୁରୁଣା ଏକ୍ସପେନ୍ସିଭ ଜିନିଷଟା ସାର୍ ମିଳିଛି ସାର୍।
Really?
ଦେଖନ୍ତୁ, ଏଟା ଯେମିତି ହେଲେ କିଛି ପୁରୁଣା କାଳିଆ ତଥ୍ୟ ଥିବ ସାର୍, ଟିକେ ଦେଖନ୍ତୁ ସାର୍।
ଡକ୍ଟର ଆଲେକ୍ସ।
ସାର୍।
ମୋତେ ଲାଗୁଛି ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ସିଟ୍। Doctor Alex.
Sir.
ଏ କ'ଣ, ଆପଣ ଗାଈ ପହନାରୁ କ୍ଷୀର ଦୁଇଲା ଭଳିଆ ଦଉଛନ୍ତି? ସ୍ପିରିଟ୍।
ସାର୍, ମୋତେ କାହିଁ ଲାଗୁଛି ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା।
ରିଏଲି, ଯାହା ଲାଗୁଛି ଦ୍ୱାପର ଯୁଗର ଜିନିଷ ହେଇଥିବ।
Yes sir.
ଆଜ୍ଞା sir.
Doctor Rustam.
Yes sir.
Am I right?
Yes sir.
Sir, ଏ ସରୁନି, ମୋ ଡେଣା ପିଠି କହିଲୁଣି।
Company.
Yes sir.
ଏସବୁ ନିଅ, ଲ୍ୟାବ୍ରେ ଆର ଏକ୍ସପେରିମେଣ୍ଟ ହବ।
Yes sir.
Doctor Alex, ଦିଅ ତାଙ୍କୁ। Doctor Alex.
Sir.
Doctor Rustam.
Sir.
ଆହୁରି ତନ ତନ କରି ଖୋଜ, ମତେ ଲାଗୁଛି ଆହୁରି ଇଣ୍ଟରେଷ୍ଟିଂ ଜିନିଷ ସବୁ ମିଳିବ।
ଠିକ୍ ଅଛି।
Go.
Sir.
Search.
ଠିକ୍ ଅଛି।
ସାର୍, ସୁଦର୍ଶନ ଚକ୍ର ମିଳିଗଲା ସାର୍।
ଡକ୍ଟର ଆଲେକ୍ସ।
ସାର୍।
ତମେ କ'ଣ ବୈକୁଣ୍ଠପୁରୀ ଯାଇଥିଲ ନା ଭଗବାନ ବିଷ୍ଣୁଙ୍କଠୁ ଚୋରେଇ ଆଣିଛ?
ନାଇଁ ସାର୍, ସେ ଗଛରେ ଓହଳିଥିଲା ସାର୍।
ସାର୍, ମୁଁ ମହାଭାରତ ସିରିଏଲ୍ ଦେଖିଛି ସାର୍, ବିଷ୍ଣୁଙ୍କର ସାର୍ ଏଡ଼େ ବଡ଼ ଚକ୍ର, ମୋତେ କାହିଁ ଚକ୍ର ଭଳିଆ ଲାଗୁନି। ଦେଖି ସାର୍, ମୋତେ ତ ଇଏ ଆଉ କିଛି ହେଲା ଭଳିଆ ଲାଗୁଛି।
ଦେଖି। Yes company.
Yes sir.
Take it. ଲ୍ୟାବକୁ ପଠାଇବା ବ୍ୟବସ୍ଥା କର, ଇନଭେଷ୍ଟିଗେସନ ହବ ୟା ଉପରେ।
Yes sir, yes sir.
Doctor Alex.
Sir.
Doctor Rustam.
Sir.
ମୋତେ ଲାଗୁଛି ଆହୁରି ବହୁତ ତଥ୍ୟ ଏଠୁ ମିଳିବ। ମୁଁ ବି ଏଥର ତମ ସହିତ ଯିବି। ଚାଲ, ସମସ୍ତେ ସର୍ଚ୍ଚ କରିବା। Come on. Doctor Rustam.
Sir.
What is this?
Sir, ମୋତେ ତ ତା ଛୋଟ ପିଲାଙ୍କର କାଛିଆ ହେଲା ଭଳିଆ ଲାଗୁଛି ସାର୍।
ନୋ।
ନାଇଁ ସାର୍, ଏଇଟା ମୁହଁ ଚଢ଼ି ଭଳିଆ ଲାଗୁଛି।
Nonsense! Doctor Alex.
Sorry sir.
ଚଡ଼ି କ'ଣ ମୁହଁରେ ପିନ୍ଧା ହୁଏ?
Sorry sir.
ମୋତେ ଲାଗୁଛି, ୟେସ୍, I remember, 2020 ମସିହାରେ ଗୋଟେ କରୋନା ମହାମାରୀ ରୋଗ ଆସିଥିଲା ଆଉ ଲୋକମାନେ ମୁହଁରେ ଏଇଭଳିଆ କନା ବାନ୍ଧି ବୁଲୁଥିଲେ।
ସାର୍, ମୁଁ ବି ଏ କଥାଟା ସାର୍ ଶୁଣିଛି ସାର୍।
I think ଏଇଟା ହେଉଛି ମାସ୍କ। ନିଶ୍ଚୟ ଆ ବିଷୟରେ ଇନଭେଷ୍ଟିଗେସନ ହବ।
Yes.
Yes sir.
Take it company.
ଓହୋ, ୟେସ୍ ସାର୍। ଏ କମ୍ପାନୀ ନା ବାଳ କମ୍ପାନୀ ଗଲା, ମରିଗଲାଣି କମ୍ପାନୀ। ତିନିଟା ପାଗଳ ଗୁଡ଼ା ଆସିକି ଗୋଟେ କ'ଣ କେଜାଣି ଏଠିକି ଖୋଜିବ କହୁଛନ୍ତି। ବାଳୁଟା ମିଳିବ, ତୁମେ ବାଳୁଟା ପାଇବ ତୁମେ।
ହଁ ସାର୍, ଯାଉଛି ସାର୍। ମୋତେ ଲାଗୁଛି ସେ ଜାଗାରେ ଆହୁରି ତଥ୍ୟ ମିଳିବ। ହଁ ସାର୍, ମୁଁ ଯାଇକି ପହଞ୍ଚୁଛି। ଆରେ, ଏଇଠି ତ ପୁରାତନ ତଥ୍ୟ ମିଳିଯିବ। ଯୋଗ ପ୍ରାଣାୟାମ ନା, ମୁଁ ଫଟୋ ଉଠେଇକି ସାର୍ଙ୍କୁ ଛାଡ଼େ, ଆମେ ନିଶ୍ଚୟ ସକ୍ସେସ୍ ହେବୁ। ଆରେ, ବୁଢ଼ା କ'ଣ ଉଠୁନି? ବୁଢ଼ା ନିଶ୍ୱାସ ଚାଲୁଛି ଟି।
ଆରେ, କିଏ ସେ ଚଣ୍ଡାଳ?
ଡାଡି, ଏଡ଼ି ଜୋର କ'ଣ ବାଡ଼ଉଛ?
ଆରେ, କେଡ଼େ ବାଳୁଙ୍ଗା କିରେ ତୁ? ବାପ ନାକରେ ହାତ ପୁରଉଛୁ, ଆଁ? ଆଉ କୋଉଠି ହାତ ପୁରେଇବୁ? ତୋର ଗୋଟେ ଶିକ୍ଷା ଦୀକ୍ଷା ବୋଲି କିଛି ନାହିଁ। ତତେ ପାଠଶାଠ ପଢ଼ି ମଣିଷ କରିଥିଲେ, ଏହା କଲୁ? ଆଁ, ସାଳା ବଦମାସ କୁଟିକାର! କ'ଣ ଏସବୁ ଚାଲିଛି?
ଡାଡି, ମୁଁ ଗୋଟେ ରିସର୍ଚ୍ଚ କରୁଛି ପୁରାତନ ତଥ୍ୟ ଉପରେ। ତମେ ଜାଣିଲ ଗୋଟେ।
ଘୋଡ଼ା ଡିମ୍ବ ରିସର୍ଚ୍ଚ କରୁଛୁ? ରିସର୍ଚ୍ଚକୁ ବାପ ଉପରେ କରିବୁ ନାଇଁ ରେ? ଶଳା, ଆମ ଯୁଗ ଥିଲା, ବାପ ଦାଣ୍ଡ ଦୁଆରେ ବସିଥିଲେ, ଆମେ ବାଡ଼ି ପଟେ ବୁଲିକି ଯାଉଥିଲୁ। ତମେ ତ ଯାହା ତ ସମ୍ମାନ ଦଉଛ ଦଉଛ, ସେ ସବୁ ଅଜାଗା ଜାଗାରେ ହାତ ମାରୁଛ। ଆଁ? ତତେ ଟିକେ ଲାଜ ଲାଗୁନି? ରିସର୍ଚ୍ଚ କରୁଛି, ଡିମ୍ବଟା କରୁଛି।
ଡିମ୍ବ? ଡାଡି, ଡିମ୍ବ ନୁହେଁ, ଡିଏନ୍ଏ। ଡିଏନ୍ଏରୁ ଆମେ ସବୁ ସୃଷ୍ଟି, ତୁମେ, ମୁଁ, ଆମେ ସମସ୍ତେ।
ଥାଉ ଥାଉ, ବାପକୁ ଆଉ ସାଇନ୍ସ ପାଠ ପଢ଼ାନା। ଶଳା, ତତେ ସାଇଣ୍ଟିଷ୍ଟ କରିବା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଆସିଲା ବାପ ଉପରେ ସାଇନ୍ସ ପ୍ରୟୋଗ କରିବାକୁ। ଶଳା, ତମେ ତ ଆଉ ଆଜିକାଲିକା ପିଲା, ଆଉ ଜନ୍ମ ହେଇଛ ସବୁ ଗୋଟେ ଗୋଟେ ଆଉ।
ଡାଡି, ଏଇଟା ହେଉଛି 2050 ସାଇନ୍ସ ଯୁଗ। ତମର ସେ 1970 ମସିହା କୋଶଳା ଶାଗ ଯୁଗ ଇଏ ନୁହଁ। ତମ ଭଳି ବାଜିଆ ଲୋକ ସହିତ କଥା ହେଇ କିଛି ଲାଭ ନାହିଁ। ମୁଁ ଯାଉଛି ରିସର୍ଚ୍ଚ କରିବି, ଚା।
ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହି ପ୍ରଥମ।
କିଛି ଖାଇବିନି। ମୋ ପାଇଁ ମୋମୋ କାଇଁ, ନୁଡୁଲ୍ସ କାଇଁ? ମୁଁ ଏଗୁଡ଼ା କିଛି ଖାଇବିନି।
ହ୍ୟାଲୋ ମା, ହ୍ୟାଲୋ, ଏତେ ରାଗ କାହିଁକି? ଏ ନୁଡୁଲ୍ସ, ମୋମୋ, ଇଏ ଜିଆନାଡ଼, ଏଗୁଡ଼ାକ ଅଖାଦ୍ୟ ଗୁଡ଼ାକ। ଏଗୁଡ଼ାକ ଖାଆନ୍ତି? ଆମର ଚୁଡ଼ା, ମୁଢ଼ି, ଛତୁଆ ଖାଇଲେ ବଳ ହବ ନା, ସୁସ୍ଥ ରହିବୁ। ଚେମେଣିଟା।
ଗ୍ରାଣ୍ଡପା, ମୁଁ କେତେଥର କହିଛି, ମୋ ନାଁ ଚେମେଣି ନୁହେଁ, ମୋ ନାଁ ଲୋରା।
ବାପା, ତମେ ସକାଳୁ କାହିଁ ଏମିତି ହଉଛ କହିଲ? ଆଲେସକୁ କ'ଣ କହିଲେ ଯେ ସେ ଘର ଛାଡ଼ି ଗଲେଣି। ଝିଅ କହୁଛି ମୁଁ ଘରେ ଖାଇବିନି। ଆଉ ତମେ କ'ଣ ଭାବୁଛ ଯେ ତୁମ ଯୁଗ ହେଲେ ଅଛି? ଆଜି 2050 ହେଲେଣି, ଯୁଗ ସହିତ ତାଳ ନ ଦେଇ ଚାଲିଲେ ଆଉ କ'ଣ ସଂସାରରେ ରହିହେବ?
ଆରେ, କ'ଣ ତୁ କହୁଛୁ ସମୀର? କ'ଣ ଯୁଗ ବଦଳିଗଲେଣି? ଆରେ, ସୂର୍ଯ୍ୟଚନ୍ଦ୍ର ବଦଳିଗଲେଣି ନା ସୂର୍ଯ୍ୟ ବର୍ତ୍ତମାନ ପୂର୍ବ ଦିଗରୁ ଉଦୟ ହେଉନାହାନ୍ତି? ଆରେ, ତମେ ମାନେ ସବୁ ଯୁଗଟାକୁ ନଷ୍ଟ କରିସାରିଲଣି। ଆଧୁନିକତା ନାଁରେ ତମ ସମାଜକୁ ନଷ୍ଟ କରିସାରିଲଣି। କ'ଣ ମୁଁ ଭୁଲ କହି ପକଉଛି? ବୋହୂଟାକୁ ତ ଏମିତି ବାହା ହେଇକି ଆଣିଲୁ ଯେ ପଳେଇଲା ଘରକୁ ବାପରୁ ଯେ ଆଜି ପର୍ଯ୍ୟନ୍ତ ଆସିଲାନି। ଘରେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବୁଲିବ, ଏଗୁଡ଼ା କ'ଣ ଠିକ୍? ଆରେ, ତମେ ମାନେ ସବୁ କିଛି ବୁଝୁନ। ଏ ବୁଢ଼ାଟା ତମ ବାଟରେ କଣ୍ଟା ହେଇଛି। ଆଉ ଠିକ୍ ଅଛି, ତମେ ଯଦି ଆଜି ଏକଥା କହୁଛ, ମୁଁ ଆଉ କାହାକୁ କିଛି କହିବିନି। ଏ ବୁଢ଼ା ଏଠି ଚୁପ୍ ଆଜିଠୁ ବସିଲା।
ମୋତେ ଲାଗୁଛି ତମର ଏଇ ଗୁଣ ଯୋଗୁଁ ଆମେମାନେ ସମସ୍ତେ ବି ଦିନେ ଘର ଛାଡ଼ି ପଳେଇବୁ। ହଉ ଛାଡ଼ ସେ କଥା, ମୁଁ ବଜାର ଯାଉଛି, କ'ଣ ଆସିବା କଥା ଅଛି କୁହ।
ଆରେ ଛାଡ଼ ଛାଡ଼ ଛାଡ଼, ସେଗୁଡ଼ା ତମ ସହିତ ଆଲୋଚନା କରି କିଛି ଲାଭ ନାହିଁ। ହଁ, ତୁ ବଜାରରେ ଯାଉଛୁ, ଟିକେ ଭଲ ତଟକା ପନିପରିବା ଆଉ ଟିକେ ଫଳମୂଳ ଟିକେ ଦେଖିକି ଆଣିବୁ, ଭିଟାମିନ୍ ଫଳମୂଳ ଦେଖିକି, ସେଉ ଅଙ୍ଗୁର ଦେଖି, ହେଲା? ଯା।
ବାପା, ନିଅ ତୁମ ଜିନିଷ ନିଅ।
ଆରେ, ସବୁ ଠିକଠାକ ସବୁ ପାଇଲୁ ତ?
ହଁ ବାପା।
ଦେଖି। ଆରେ ଆରେ, ଇଏ କ'ଣ? ତତେ ପରା ମୁଁ ଫଳମୂଳ କହିଥିଲି, ଆଉ ଇଏ ମେଡ଼ିସିନ, ଇଏ ଟାବଲେଟ୍, ଇଏ କ'ଣ? ଆରେ, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା ନାହିଁ ବା?
ବାପା, ଆଉ କ'ଣ ସେ ଯୁଗ ଅଛି? ଏଥିରେ ସେଉ ଅଛି, ଏଥିରେ ଅଙ୍ଗୁର ଅଛି, ଏଥିରେ ଡାଳିମ୍ବ ଅଛି। ଆଉ ତୁମେ କହୁଛ ଯେ ସେଉଟେ ଖାଇବ ଭିଟାମିନ୍ ହେବ। ଏବେ ଡାଇରେକ୍ଟ ମେଡ଼ିସିନ ପକାଅ, ପାଣି ପିଅ, ଡାଇରେକ୍ଟ ଭିଟାମିନ୍ ହେଲା। ଆଉ କ'ଣ କି ଫଳ ଚାଷ କରୁଛନ୍ତି କହିଲ ବାପା?
କି ଯୁଗ ହେଲା ରେ ବାପା, ତ କ'ଣ ସବୁ ଟାବଲେଟ୍ରେ ମିଳିଲେଣି?
ମୋତେ ଯାହା ଲାଗୁଛି, ଲୋକମାନେ ଆପରେ ଆଉ ଖାଦ୍ୟ ଖାଇବେନି, ଏଇ ଟାବଲେଟ୍ ଖାଇକି ବଞ୍ଚିବେ। ଆଉ କାହିଁକି ଏ ବାହାର ଫାହାର ସବୁ ହବ? ସବୁ ଟାବଲେଟ୍ ଖାଇକି ଏଥର ପିଲା ଜନ୍ମ କରିବେ ଯାହା ଲାଗିଲାଣି ମୋତେ। ଆଉ ରହିହେବନି ଏ ଯୁଗରେ, ନଷ୍ଟ ହେଇଗଲା।
ମୁଁ ତ ସେଇଆ କହୁଛି ବାପା, ଯୁଗ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ ନା ଆଉ। ଆଉ ତୁମେ ସେ ପୁରୁଣା ଯୁଗରେ ବସିଛ, କେମିତି ହବ କହିଲେ ବାପା?
Uncle, good morning.
ଆରେ ରୁସ୍ତମ ବେଟା, ତମେ?
ଅଙ୍କଲ, ମୁଁ ଆପଣଙ୍କ ଘରକୁ ଇଏ ବାହାରୁଥିଲି, ଯାହା ହଉ ଆପଣ ବାଟରେ ଦେଖା ହେଇଗଲେ। ଅଙ୍କଲ, ମୋର ହେଉଛି ନେକ୍ସଟ ସଣ୍ଡେରେ ମୋର ମ୍ୟାରେଜ୍ ସେରିମନି ଅଛି। ଆପଣ ଆଲେସ୍ ସାଙ୍ଗରେ ଯେମିତି ହେଲେ ଆସିକି ପହଞ୍ଚିବେ।
ଆରେ ବେଟା, ବାହାଘର? ଆରେ ମୋର ତ ଯାହା ମନେ ପଡୁଛି, ଆର ବର୍ଷ ତ ଆମେ ଯାଇଥିଲୁ ତ ବାହାରେ ଭୋଜି ଖାଇବାକୁ। ତୁ ବର୍ଷକୁ କେଥର ବାହାରୁଛି କିରେ?
ଓହୋ ଅଙ୍କଲ, ଆପଣ କେଉଁ ଜମାନା ଅଛନ୍ତି କହିଲେ? ଏ ଜମାନା ବା 2050। ଏ ଦିଲ ମାଗେ ମୋର ବା ଏଥର ଥାର୍ଡ଼ ମ୍ୟାରେଜ୍ ହେବ।
ଓହୋ, ମୁଁ ଭୁଲି ଯାଇଥିଲି ରେ, ଏଇଟା 2050। ଆରେ ତମେ ସବୁ ବାହାଘରଟା ଗୋଟେ ସିଜିନ୍ ବେପାର କରିଦେଲ ନାଇଁ ରେ? ପ୍ରତି ସିଜିନରେ ଗୋଟେ ଗୋଟେ ବାହା ହବ ଆଉ। ବା ବା, ଚଣ୍ଡା ଗୁଡ଼ାକ ଖାଇଗଲ ରେ, ସମାଜଟାକୁ ନଷ୍ଟ କରିଦେଲ।
ଓହୋ ଅଙ୍କଲ, ଆପଣ କାହିଁ ଗାଜୁ ଗାଜୁ ହେଉଛନ୍ତି କହିଲେ? ଆପଣ ଆସିବେ ଯଦି ଆସିବେ, ନ ଆସିଲେ ମୁଁ ଆଲେସ୍ ହାତରେ ଟିଫିନଟା ପଠେଇଦେବି।
ହଁ ରେ ପୁଅ, ମୁଁ ତ କାଙ୍ଗାଳ ବାଖିଆ ହେଇଛି ଆଉ ଖାଇବାକୁ ପାଉନି, ମୋ ପାଖକୁ ଟିଫିନଟାକୁ ପଠେଇଦେବୁ ଆଉ। ଯା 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 ଯା, ତୁ ବାହାବୁ ଗଲୁ, କେମିତି ବାହାବୁ ଯା।
ବୁଢ଼ାଟା ଗୋଟେ ବାଳକୁ ରାଉ ରାଉ ହେଉଛି ପକି। ଆଜି ଦିନଟା ଆଜି ବେକାରରେ ଗଲା।
ବାରେ ମଣିଷ ବା! ଆରେ ଈଶ୍ୱର ସୃଷ୍ଟି କରିଥିଲେ ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ କରିକି ଏ ସମାଜର କଲ୍ୟାଣ କରିବାକୁ, ହେଲେ କ'ଣ କଲ? ଜଳ, ଜଙ୍ଗଲ, ସମ୍ପଦ, ପରିବେଶ, ଆରେ ସବୁ ତ ନଷ୍ଟ କରିସାରିଲଣି, ଆଉ କ'ଣଟା ବାକି ରଖିଛ? ଆରେ ସେଇଥିପାଇଁ ତ ପ୍ରକୃତି ଆଜି ଦାଉ ସାଜୁଛି। ଏଡ୍ସ, ଆବୋଲା, ଆନ୍ଥ୍ରାକ୍ସ, କରୋନା, ଏମିତି କେତେ କ'ଣ ମହାମାରୀ ରୋଗ ଆସି ଲକ୍ଷ ଲକ୍ଷ ଜୀବନ ନେଇସାରିଲେଣି, ତଥାପି ସୁଧୁରିଲନି। ଗବେଷଣା କରିଚାଲିଛ, କରିଚାଲ, ଆହୁରି ଗବେଷଣା କରିଚାଲ, ହେଲେ କିଛି ମିଳିବନି। ମିଳିବ କେବଳ ମୃତ୍ୟୁ, ମୃତ୍ୟୁ ମିଳିବ କେବଳ।